ନମସ୍କାର। ଯେତେବେଳେ ଏ ଦେଶରେ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କର ଦରମା ଭତ୍ତା ବୃଦ୍ଧି କଥା ଉଠିବ ବା ଉଠେ, ସେତେବେଳେ ଦେଶ ତମାମ ସର୍ବସାଧାରଣ ବା ସାଧାରଣ ଜନତାଙ୍କ ଭିତରେ ଏ ଭୟଙ୍କର ଅସନ୍ତୋଷ ସୃଷ୍ଟି ହୁଏ। ତାର କାରଣ ନୁହେଁ ଯେ ଈର୍ଷା, ଯେ ମନ୍ତ୍ରୀ, ବିଧାୟକ, ସାଂସଦ ମାନେ ଲକ୍ଷାଧିକ ଟଙ୍କାର ସୁବିଧା ନେଇଯିବେ ବା ତାଙ୍କୁ ପଇସା ବା ଅର୍ଥ ସୁବିଧା ମିଳୁଛି, ଏଥିପାଇଁ ଈର୍ଷା ନୁହଁ, ବରଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ହତାଶା ଭାବ ରହୁଛି, ଇଏ ହେଉଛି ତାର ପ୍ରତିଫଳନ। ଯେତେବେଳେ ଦେଶର କୋଟି କୋଟି ଲୋକ ଦୈନନ୍ଦିନ ଜୀବନରେ ସାଧାରଣ ସର୍ବନିମ୍ନ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି, ମିନିମମ୍ ପେଟକୁ ଦିମୁଠା ଖାଇପାରୁନାହାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଜାଗାରେ ପାଠ ପଢ଼େଇ ପାରୁନାହାନ୍ତି, ଚିକିତ୍ସା ପାଇପାରୁନାହାନ୍ତି, ଦରଦାମ ବୃଦ୍ଧିକୁ ନେଇକି ସବୁ ଜାଗାରେ ହତାଶା ଭାବ ଅଛି, ଠିକ୍ ସେତିକି ବେଳେ ଯେତେବେଳେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ବିଧାୟକମାନେ ବା ସାଂସଦମାନେ ଗୋଟେ ଦିନ ଗୋଟେ ଘଣ୍ଟାର ବିନା ବିତର୍କ, ବିନା ଡିବେଟ୍ରେ ସମସ୍ତେ ଏକ ସ୍ୱରରେ ନିଜେ ନିଜର ଦରମା ବଢ଼େଇ ନିଅନ୍ତି, ଇଏ ସ୍ୱାଭାବିକ ଭାବରେ ଅସନ୍ତୋଷ ହେବ ହିଁ ହେବ। କଥା ଉଠୁଛି ଇଲ୍ ଟାଇମିଂ। ଏହି ସମୟରେ ଯେତେବେଳେ ସବୁଠି ହତାଶା ଭାବ ଅଛି, ସେଇ ଜାଗାରେ ରାଜ୍ୟର ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟି ସରକାର, ଇଏ ଉପରବାଲା ବା ସେ ଯେଉଁ ଗୋଟେ କଥା ନାହିଁ ଯେ "ऊपर वाला देता तो छप्पर फाड़ के देता"। ଏ 2 ଦିନ ତଳେ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଦରମା ବୃଦ୍ଧି ପରେ ଏବେ ଭାରତୀୟ ଜନତା ପାର୍ଟି ସରକାର ଜୟ ଜୟକାର କରି ବିଧାୟକମାନଙ୍କର କହିବା କଥା ଭୁଲ କଥା। "ऊपर वाला जब देता है तो छप्पर फाड़ के" नहीं, କରେକ୍ସନ କରିଦିଅନ୍ତୁ, "मोहन भाई जब देता है तो छप्पर फाड़ के देता है।" ସବୁଠାରୁ ସର୍ବନିମ୍ନ ତଳେ ଥିବା ବିଧାୟକଙ୍କ ଦରମା ଏକ ଝଟକାରେ ସାରା ଭାରତବର୍ଷରେ ଓଡ଼ିଶାର ବିଧାୟକ ମନ୍ତ୍ରୀମାନେ ସବୁଠାରୁ ସର୍ବାଧିକ ଦରମା ଭତ୍ତା ପାଇବେ। ଯାହା ହଉ, କୋଉ ଗୋଟେ ଜିନିଷ ତ ରେକର୍ଡ କଲେ ମୋହନ ବାବୁ। ତେବେ ଏହାକୁ ନେଇକି ଯେଉଁ କଥା ଆଲୋଚନା ହେଉଛି, ଏ ବାବଦରେ ଆଲୋଚନା ମଧ୍ୟ ଗଣମାଧ୍ୟମରେ ବା ସତ୍ୟପାଠରେ ହେବାର ଆବଶ୍ୟକତା ଅଛି। ଆମେ ଯେଉଁ ଇଲ୍ ଟାଇମିଂର କଥା କହିଲୁ, ଆମେ କହିବା କଥା ବା ଲୋକଙ୍କର ଯାହା କହିବା କଥା ଯେ ଇଏ ଦରମା ବୃଦ୍ଧିଟା କେତେ ଗ୍ରହଣୀୟ ଆଉ କାହିଁକି ଲୋକ ଏହାକୁ ସହଜରେ ଖୁସି ଖୁସି ଗ୍ରହଣ କରିପାରୁନାହାନ୍ତି। ଅନେକଙ୍କର ଯୁକ୍ତି ରହୁଛି କି ଯେଉଁମାନେ ବିଧାୟକ, ସାଂସଦ ହେଉଛନ୍ତି, ଏହା ମଧ୍ୟ ଏ ରାଜନୀତି ମଧ୍ୟ ଗୋଟେ ପେସା ବା ବୃତ୍ତି, ଅର୍ଥାତ୍ ଅନ୍ୟାନ୍ୟ ବୃତ୍ତି ଭଳି ଯେଉଁମାନେ ଏହାକୁ ପ୍ରଫେସନ ହିସାବରେ ନେଉଛନ୍ତି, ଏମାନଙ୍କ ଘର ଚଳିବା ଦରକାର। ତେଣୁ ଏମାନେ ତାଙ୍କ ଘର କେଉଁଠୁ ଚଳେଇବେ? କ'ଣ କମିଶନ ବା ପିସିରୁ ଚଲେଇବେ କି? ଯଦି ଏହା ସତ, ଏହା ସହିତ ଯେଉଁ ଥିଓରିଟା ଲୋକଙ୍କ ଭିତରେ ରହିଛି ଯେ ଯେଉଁମାନେ ଲ ମେକର୍ସ ବା ବିଧାୟକ, ସାଂସଦ ବା ରାଜନେତା, ଏମାନେ ପଲିଟିକ୍ସଟାକୁ ଗୋଟେ ଭେହିକିଲ୍ ଭଳିଆ ବ୍ୟବହାର କରନ୍ତି ଫର୍ ସୋସିଆଲ ଚେଞ୍ଜ, ୱେଲଫେୟାର ବା ପବ୍ଲିକର ଭଲ ପାଇଁ। ତେବେ ସେ ଜାଗାରେ ଏବେ ଯେଉଁ କଥା ଉଠୁଛି ଯେ ଯେତେବେଳେ ଯେଉଁ ପ୍ରାଥମିକତା ରହିଛି, ରାସ୍ତାଘାଟ, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ଇଏ ସବୁ କିଛି ଯେତେବେଳେ ଠିକଠାକ ହେଇପାରୁନାହିଁ ବା ୟା ଉପରେ ବିତର୍କ ଠିକଠାକ ହେଇପାରୁନାହିଁ, ଠିକ୍ ସେତିକି ବେଳେ ନିଜ ଦରମା ନିଜେ ବଢ଼େଇକି ନେଇଯିବା ଏହା କେତେ ଦୂର ଗ୍ରହଣୀୟ? ଏ ବାବଦରେ ଯୁକ୍ତି ହେଉଛି, ଏ ବାବଦରେ ଯେଉଁ ଅପବାଦ ଆସୁଛି ଯେ ଏହା ଏଭଳି ଏକ ପ୍ରଫେସନ ହେଇଗଲାଣି, ସେ ପ୍ରଫେସନ ହେଉଛି ସୁବିଧାବାଦ ବା ପର୍ସନାଲ ପ୍ରିଭିଲେଜ ପାଇଁ, ବ୍ୟକ୍ତିଗତ ସୁବିଧା ପାଇଁ ଏବେ ରାଜନୀତି ଆରମ୍ଭ ହେଇଯାଇଛି। ଯଦି ଯେଉଁମାନେ ଏହାକୁ କହୁଛନ୍ତି it's a profession, ତେଣୁ ଦରଦାମ ବୃଦ୍ଧି ଅନୁସାରେ ଦରମା ବଢ଼ିବା ଦରକାର। ଏବେ କଥା ଉଠୁଛି 211% ବଢ଼ିଲା, ୟାର ଆକାଉଣ୍ଟେବିଲିଟିଟା କ'ଣ? ୟାର କେଉଁ ବେସିସ୍ରେ ବଢ଼ିଲା? ଆଧାରଟା କ'ଣ? ନା ତ ଆକାଉଣ୍ଟେବିଲିଟି ଅଛି, ନା ୟାର କିଛି ଆଧାର ଅଛି। ୟାର ଯୁକ୍ତିଟା ହେଉଛି ଯେ ଯଦି 200ରୁ ଅଧିକ ପରସେଣ୍ଟ ବଢ଼ୁଛି, ତେବେ କିଛି ତ ଆଧାର ଥିବ। କାହିଁକି ସେ ଆଧାର ଗୁଡ଼ିକ ରଖାଯାଉନି? ଯଦି ପ୍ରଫେସନରେ, କୌଣସି ପେଶାରେ ଯେତେବେଳେ କାହାକୁ ବୃଦ୍ଧି ହୁଏ, ଦରମା ବଢ଼ାଯାଏ, ଯାହା ବି କିଛି କରାଯାଏ, ସେତେବେଳେ କିଛି ଆଧାର ଥାଏ। ଯେତେବେଳେ ଆମର ବିଧାୟକମାନେ ଆସେମ୍ବଲି ଯେତିକି ଦିନ ଚାଲିବା କଥା ତାର ଅଧା ଦିନ ଚଲେଇ ନାହାନ୍ତି।
ଆଉ ଯେତିକି ଦିନ ଚାଲୁଛି, କେବେ କୌଣସି ଦିନ ଗୋଟେ ଦେଖିବା ନାହିଁ ସୁରୁଖୁରୁରେ ଚାଲୁଛି, କୌଣସି ବିଲ୍ ଉପରେ ଆଲୋଚନା ହେଉନାହିଁ, ଏମିତି ପାସ୍ ହେଉଛି। ବହୁ ବିଧାୟକଙ୍କର ଉପସ୍ଥାନ କମ୍ ରହୁଛି, ବହୁ ବିଧାୟକ ପ୍ରଶ୍ନଟେ ପଚାରୁନାହାନ୍ତି, ବହୁ ବିଧାୟକ ତାଙ୍କର ଅନୁପସ୍ଥିତ ରହୁଛନ୍ତି। ଏଗୁଡ଼ିକୁ ନିଆହେଇଛି ନା ନାହିଁ ହିସାବକୁ? ନା ଯିଏ ଇଲେକ୍ଟେଡ୍ ହେଇଗଲା ବାସ୍ ଏକାଥରେ ଦରମା ବଢ଼ିବ, ପୁଣି ନିଜ ଦରମା ନିଜେ ବଢ଼ିବ? ଏଇ ଯେଉଁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, ମୁଁ ମୋର ନିଜ ଦରମା ବଢ଼େଇଦେବି, ଏଥିପାଇଁ କାହିଁକି କୌଣସି କମିଶନ ବସାଯାଉନାହିଁ? ଯେମିତି ପେ କମିଶନଟେ ଅଛି, ସୋ ବିଧାୟକଙ୍କର, ସାଂସଦଙ୍କର ଦରମା ବଢ଼ିବା ପାଇଁ ଏଭଳି ଏକ ବ୍ୟବସ୍ଥା କାହିଁ କରାଯାଉ ନାହିଁ? That commission will recommend ଯେ ଓଡ଼ିଶାର ମୋହନ ମାଝୀଙ୍କ ସରକାରରେ 211% ବଢ଼ିକି ଆଉ ସାରା ଦେଶର ଏକ ନମ୍ବର ହେବ ନା କେତେ ହେବ, ଓଡ଼ିଶାର ଲିଭିଂ କଷ୍ଟ କ'ଣ, ଓଡ଼ିଶାର କେତେ ଦରଦାମ, ଇଏ ସର୍ବଭାରତୀୟ ସ୍ତରରେ ୟାର କେତେ ବଢ଼ିବା କଥା, ଇଏ ମାପଦଣ୍ଡ କିଛି ରହିବ ନା ମନ ଇଚ୍ଛା ବଢ଼ିବ? ଇଏ ସ୍ୱାଭାବିକ ଭାବରେ କଥା। ଏଥର ଏଭଳି ବଢ଼ିଛି ଯେ ସାଂସଦମାନଙ୍କଠୁ ମଧ୍ୟ ଅଧିକ ବଢ଼ିଯାଇଛି। ଗତ ବିଧାନସଭାରେ ଯେଭଳି ଭାବରେ ଗୋଟେ ଝଟକାରେ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଦରମା ଏକଦମ ଆକାଶ ଛୁଆଁ ହେଲା ବଢ଼ିକି, ଏ ବାବଦରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ହେଉଛି ଯେ କୌଣସି ଜାଗାରେ କୁହାଗଲା ନାହିଁ କେଉଁ ହିସାବରେ କାହିଁକି ବଢ଼ାଯାଉଛି। ହଁ, ବଢ଼ି ଦିଆଗଲା, ଏତିକି ବଢ଼ା ହେଉଛି, କ'ଣ ପାଇଁ ବଢ଼ା ହେଉଛି କୁହାଗଲା ନାହିଁ। ଲୋକଙ୍କ କହିବା କଥା ଯେ ଆମେ ଯେଉଁ ପାଇ ପାଇ ଟଙ୍କା ଟଙ୍କାଟେ ହିସାବ କରିକି ଟ୍ୟାକ୍ସ ଦେଉଛୁ, ଇଏ ହେଉଛି ଆମର ଲୁଟ୍। ତେବେ ଏଥିସହିତ ଏଇ ବଢ଼ିବାକୁ ନେଇକି ଗୋଟେ କଥା ଆସୁଛି ଯେ ଅକ୍ଷୟ ମହାନ୍ତି ବାସ୍ତବରେ, ସ୍ୱର୍ଗତ ଅକ୍ଷୟ ମହାନ୍ତି ବାସ୍ତବରେ ଜଣେ ଦୂରଦ୍ରଷ୍ଟା ସଙ୍ଗୀତଜ୍ଞ ଥିଲେ। ସେ ଯେଉଁ ଗୀତଟି ଗାଇଛନ୍ତି, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି, ଇଏ ପୁରାପୁରି ଭାବରେ ଫିଟ୍ ହେଉଛି। ଆମେ ତାକୁ ପୁରା ଅବଜେକ୍ଟିଭଲି ଆମେ ତାର ବର୍ଣ୍ଣନାଟା ଦେଇ ଦେଉଛୁ ଯେ ଇଏ କହିଲେ କି ରାଜନୀତିଟା ହେଉଛି ସମାଜ ସେବା। ଯେଉଁ ରାଜନୈତିକ ଦଳ କରାଗଲା, କହିଲା ଆପଣମାନେ ଆପଣଙ୍କୁ ଚାନ୍ଦା ଦିଅନ୍ତୁ, ଇଲେକ୍ଟ୍ରାଲ ବଣ୍ଡ କେହି ଦେଖିପାରେନି, ଲୁଚେଇକି ଦେବେ, କେହି ଜାଣିବେନି କିଏ କେତେ ଦେଉଛି। ହଜାର ହଜାର ଶହ ଶହ କୋଟି ଟଙ୍କାର ଚାନ୍ଦା ଆଣିବେ ୟାଠୁ ତାଠୁ ସମସ୍ତଙ୍କଠୁ। କ'ଣ ପାଇଁ ନା ଆମେ ଆଜ୍ଞା ରାଜନୀତି କରୁଛୁ, ଆପଣମାନଙ୍କ ସେବା କରୁଛୁ, ପଇସା ଦେବେନି? ଆଉ ସେ ପଇସା ଉପରେ ଟ୍ୟାକ୍ସ ଲାଗିବ ନାହିଁ, ସେ ପଇସା ଉପରେ କିଛି କେୱାଇସି ରହିବ ନାହିଁ, କାହିଁକି ଦେଲା, କିଏ ଦେଲା, ତାକୁ ପଚରା ବି ଯିବ ନାହିଁ। କାରଣ ଏମାନେ ଏମିତି ଦେଶ ସେବା କରୁଛନ୍ତି କୁହାଗଲା, ରାଜନୀତି କରୁନାହାନ୍ତି ବା ବେପାର କରୁନାହାନ୍ତି। ବେପାର କଲେ ଟ୍ୟାକ୍ସ ଦିଅନ୍ତେ। ଇଏ ବେପାରଙ୍କଠୁ ବଳିଗଲେ। ତାପରେ ଇଏ ଯେତେବେଳେ ରାଜନୀତିକୁ ଆସିଲେ, ମନେ ରଖିଥାନ୍ତୁ, ଇଏ ଜିତିଲା ପରେ ସବୁ ଜିନିଷରେ ପଇସା ମିଳିଲା। ଆସେମ୍ବଲିକୁ ନିର୍ବାଚିତ ହେଲେ, ଗଲେ ଆସେମ୍ବଲିକୁ ଡେଲି ପଇସା ପାଇବେ। ଆସେମ୍ବଲି ଘରୁ ଖାଲି ଗାଡ଼ି ଗଡ଼େଇ ଗଡ଼େଇକି ଯିବେ, କିଲୋମିଟର ପିଛା 35 ଟଙ୍କା ଆଜ୍ଞା ତାଙ୍କୁ ମିଳୁଛି। ଯଦି ଇନୋଭା ଗାଡ଼ିଟା ଆଜ୍ଞା ଭଡ଼ାରେ ଆଣିବେ, ସିଏ କିଲୋମିଟର 20 ଟଙ୍କା ନେଉଛି, ଇଏ 35 ଟଙ୍କା, ତା ଡବଲ ନେବେ ଆଜ୍ଞା। ଯଦି ଘର ଦିଆହେଇନି, ଦିନକୁ ତାଙ୍କୁ ଦିଆଯିବ 2000 ଟଙ୍କା, ଆଉ ଯଦି ବାହାରକୁ ଯାଉଛନ୍ତି, ଦିନକୁ 10,000 ଟଙ୍କା। କୋଉ ସିଓ ଆଜ୍ଞା, କୋଉ ମାଲିକ ବି ଏତେ ରହୁନଥିବ ଆଜ୍ଞା। ଇଏ ଏଭଳି ସମାଜ ସେବା କଲେ। ଇଏ ଜିତିବା ପରେ ଆଜ୍ଞା, ଏମଏଲଏ ହେଇଗଲା ପରେ ଇଏ ଖବରକାଗଜଟେ ମଧ୍ୟ ନିଜ ପଇସାରୁ କିଣି, ସେଥିପାଇଁ ମଧ୍ୟ ଭତ୍ତା ମିଳୁଛି 10,000 ଟଙ୍କା। ଖବରକାଗଜ, ମ୍ୟାଗାଜିନ୍, ଅତ୍ୟଧିକ ଜ୍ଞାନ ହେବା ଦରକାର। ତାପରେ ଯାହା ହେଉଛି ଜ୍ଞାନ ଆପଣ ଦେଖୁଥିବେ ଆସେମ୍ବଲି ଭିତରେ ଜ୍ଞାନଟା କୋଉ ବାଟେ ବାହାରୁଛି। ସବୁ ଜିନିଷରେ ଗାଡ଼ିଟେ କିଣିବେ, ବିନା ସୁଧରେ ଋଣ ମିଳିବ 10 ଲକ୍ଷ ଟଙ୍କା। ଏ ସବୁ କିଛି ମିଳୁଛି ତାଙ୍କୁ, ତା ସତ୍ତ୍ୱେ ମଧ୍ୟ ବଢ଼ିବ। କିନ୍ତୁ ବିଡ଼ମ୍ବନା ହେଉଛି ଯେ ଓଡ଼ିଶାର 147ରୁ 73%, ପାଖାପାଖି 108 ଜଣ ବିଧାୟକ ହେଉଛନ୍ତି କୋଟିପତି, ମଲ୍ଟି କରୋଡ଼ପତି ଅଛନ୍ତି, କେବଳ କୋଟିପତି ନୁହଁ। ତେଣୁ ଏହାକୁ ନେଇକି କାହିଁକି ଗୋଟେ ବିତର୍କ ହେଲା ନାହିଁ? ଇଏ ସତ୍ୟପାଠର ଅନୁଚିନ୍ତା ଯେ ଏଭଳି ବିତର୍କଟା କାହିଁକି ହେଲା ନାହିଁ। ଯଦି ଗୋଟେ ରାସନ କାର୍ଡ ଆପଣଙ୍କୁ ମିଳିବ ନାହିଁ, ଯଦି ଆପଣଙ୍କର କୋଠା ଘରଟେ ଅଛି, ଆପଣଙ୍କ ଘରେ କିଏ ଗୋଟେ ସରକାରୀ ଚାକିରି କରୁଛି, ଗୋଟେ ମୋଟରସାଇକେଲଟେ ଚଲାଉଛନ୍ତି ବା ଗାଡ଼ିଟେ ଚାରି ଚକିଆଟେ ରଖିଛନ୍ତି, ଆପଣଙ୍କୁ ମିଳିବ ନାହିଁ। ଆବାସ ମଧ୍ୟ ମିଳିବ ନାହିଁ ଯଦି ଆପଣଙ୍କର ଏଇ ଏଇ ଜିନିଷ ଅଛି। ବିଚରା ଗରିବ ହେଇଥିବେ, ଯଦି ଏହା ଅଛି ମିଳିବ ନାହିଁ। ଡ୍ରାଇଭର ମାନଙ୍କୁ ଦଉନାହାନ୍ତି, କାରଣ ତମେ ଚାରି ଚକିଆ ଗାଡ଼ି ଚଲାଉଛ। ସିଏ ବିଚରା ସୁଧର କୋଉଠି ଆଣିକି ଗାଡ଼ିଟେ ଲୋନ୍ ଆଣିକି ଚଲାଉଛି, ଯେହେତୁ ଚାରି ଚକିଆ, ତାକୁ ଦେବେନି ଆଜ୍ଞା। ଯଦି ଏଭଳି ବ୍ୟବସ୍ଥା ଅଛି, କାହିଁକି ଏଭଳି ଗୋଟେ ବିତର୍କ ହଉନାହିଁ ଆସେମ୍ବଲି ଭିତରେ ଯେ ଯୋଉ ଯୋଉ ବିଧାୟକମାନଙ୍କ ପାଖରେ ଲେଟ୍ there ଗୋଟେ ଅନରାରିୟମ ଫିକ୍ସ ହଉ, ଗୋଟେ ମୋଟାମୋଟି ଅବୈତନିକ ଗୋଟେ ଭତ୍ତା ଫିକ୍ସ ହଉ, 50,000, 75,000, ଲକ୍ଷେ ଗୋଟେ ଫିକ୍ସ ହଉ। କିନ୍ତୁ ଏକଥା କାହିଁକି ହଉନାହିଁ ଯେ ଏଇ ଯୋଉ 3,45,000 ଟଙ୍କା, ଯୋଉ ଯୋଉ ବିଧାୟକ କୋଟିପତି ଥିବେ, ଯୋଉ ଯୋଉ ବିଧାୟକ ଏକଦମ ସୁପର ରିଚ୍ କ୍ୟାଟେଗୋରୀର ଗାଡ଼ି ଚଲଉଥିବେ, ଏକଦମ ଯେଉଁମାନଙ୍କ ପାଖରେ ଏକଦମ 50 ଲକ୍ଷ, 40 ଲକ୍ଷ ଉପରକୁ ଗାଡ଼ି ଅଛି, ଗୋଟେ ଏକାଧିକ ଗାଡ଼ି ଅଛି, ଯେଉଁମାନଙ୍କର ବଡ଼ ବଡ଼ କୋଠା ଅଛି, ଆଉ ଯେଉଁମାନଙ୍କର ବେପାର ଚାଲୁଛି, ଏ ବହୁ ବିଧାୟକଙ୍କର ବେପାର ଚାଲୁଛି କି ସ୍ତ୍ରୀ ନାଁରେ, ନିଜ ନାଁରେ ବେପାର ଚାଲୁଛି, ନିଜ ନାଁରେ ବେପାର ଚାଲୁଛି, ଆଉ ସେମାନେ ବି ଦରମା ନେବେ। କାହିଁକି ଏକଥା କହୁନାହାନ୍ତି ଯେ ଏମାନେ ଯେଉଁ ବିଧାୟକମାନଙ୍କ ପାଖରେ ପଇସା ନାହିଁ, ଯେଉଁ ବିଧାୟକମାନେ ଏଭଳି କୋଟିପତି ନୁହନ୍ତି, ସେଇମାନଙ୍କୁ ମିଳିବ? କିନ୍ତୁ ଧୁଆମୂଳା ଅଧୁଆମୂଳା ଯାହା ପାଖରେ ଯାହା ଅଛି ସେ ପାଇବ। ଏ ସବୁ କଥାରେ ପଇସା ପାଉଛନ୍ତି। ଗୋଟେ ବେପାରୀ ବି ସବୁ କଥାରେ ଆପଣଙ୍କଠୁ ପଇସା ନେବନି। ଇଏ ପେପରଟେ କିଣିବେ, ସରକାରଠୁ ପଇସା ନେଇଯିବେ, ଏଇ ଟିକସଦାତାଙ୍କ ପଇସା ନେବେ। କାହିଁକିନା ଆମେ ଖବରକାଗଜ ପଢ଼ିଲେ ଆପଣଙ୍କ କଥା କହିବୁ ବିଧାନସଭାରେ, ତେଣୁ ଆମେ ତାକୁ କିଣିକି ପଢ଼ିବୁ ନାହିଁ। ଯଦିଓ ପ୍ରାୟ ସବୁ ଖବରକାଗଜ, ବଡ଼ ବଡ଼ ଖବରକାଗଜ ମଧ୍ୟ, ମ୍ୟାଗାଜିନ୍, ଏମାନେ କମ୍ପ୍ଲିମେଣ୍ଟାରୀ କପି ଦିଅନ୍ତି ବିଧାୟକମାନଙ୍କୁ। ତା ସତ୍ତ୍ୱେ 10,000 ଟଙ୍କା ଯିବ ଆଜ୍ଞା ରିଏମ୍ବର୍ସ ହେଇକି। ତାକୁ କିଣନ୍ତୁ ନ କିଣନ୍ତୁ, ସିଗ୍ନେଚର ମାରିଲେ ପଇସା ନେଇଗଲେ। ଯଦି ପଢ଼ୁଥାନ୍ତେ, ଏଭଳି କାମ ହଉନଥାନ୍ତା। ଏ ସବୁ ଜାଗାରେ ପଇସା ନେବେ। ବିଧାନସଭାକୁ ଯିବେ, ପଇସା ନେବେ। ଆଗେ ପଇସା ଦିଅ ଯିବ। ଆଗେ ଓକିଲଙ୍କଠୁ ବଳିଗଲେଣି, ଡାକ୍ତରଙ୍କଠୁ ବଳିଗଲେଣି, ପ୍ରାଇଭେଟ ହସ୍ପିଟାଲ ଡାକ୍ତରଙ୍କଠୁ। ସିଏ ବି ତ ଦୟା ଦେଖିକି ଛାଡ଼ି ଦେଉଛନ୍ତି। ଇଏ ନା ପାଇ ପାଇ ପଇସା ନେବେ, ତାପରେ ଦରମା ବଢ଼ିବ। ଏକଥା କାହିଁକି ହଉନାହିଁ ଯେ ଯେଉଁମାନେ କୋଟିପତି ବା ଯେଉଁମାନଙ୍କ ପାଖରେ ଏଇ ଏଇ ଜିନିଷ କ୍ୟାଟେଗୋରୀ ଅଛି, ଯେଉଁମାନଙ୍କର ଇନକମ୍ ବା ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ଇନକମ୍ ଟ୍ୟାକ୍ସରେ, ଏତିକି ଟଙ୍କା ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରିଥିବେ ବା ତାଙ୍କ ପରିବାର ଏତିକି ଥିବ, ତାଙ୍କୁ ମିଳିବ ନାହିଁ। ଏଇଭଳି କାହିଁକି ଏକ ଆଖି ଦୃଶିଆ ଯୁଗାନ୍ତକାରୀ କାହିଁକି ବିତର୍କଟା ହେଲା ନାହିଁ ବା ନିଷ୍ପତ୍ତି ହେଲା ନାହିଁ ମୋହନ ମାଝୀଙ୍କ ସରକାର? ଏତେ ତରବରିଆ କ'ଣ ଥିଲା? ଏ ଅସ୍ମିତାର ଏକଦମ ଏକ ନମ୍ବର କରିବା ପାଇଁ ଛପ୍ପର ଫାଡ଼ିକି ଦେଇଦେଲେ। ଆଉ ଠିକ୍ ସେତିକି ବେଳେ, ଯେତିକି ବେଳେ କୃଷି ଋଣ ସରକାର ଛାଡ଼ କରୁନାହାନ୍ତି, କହିଲେ ଆମେ ଯୋଉ ଦିବ୍ୟାଙ୍ଗ ଭତ୍ତା ଦବୁ, କହିଲେ କି 80 ବର୍ଷ ଉପରକୁ ଯାଉଛି, ବିଚରା ଦିବ୍ୟାଙ୍ଗ ଲୋକଟେ କଷ୍ଟରେ ଯଦି 80 ବର୍ଷ ଦୀର୍ଘାୟୁ ହେଲା, ତାହେଲେ ତାକୁ ଆମେ 3000 ଅଧିକ ଦେବୁ, ନହେଲେ ଦେବୁନି, ଭତ୍ତା ଦେବୁନି, କାଟିଦେଲେ। କିନ୍ତୁ ଏତେ କ୍ୟାଟେଗୋରୀ ଅନ୍ୟମାନଙ୍କ ପାଇଁ ରହିବ, କିନ୍ତୁ ବିଧାୟକମାନଙ୍କ ପାଇଁ କିଛି କ୍ୟାଟେଗୋରୀ ନାହିଁ। ଆଉ 5 ବର୍ଷ ଯଦି କିଏ ରହିଗଲା ବିଧାୟକଟେ, ସେ ଜୀବନ ତମାମ ଆଜ୍ଞା ପେନସନ 1,20,000 ଟଙ୍କା ପାଇବ। ବେଳେବେଳେ ଲାଗୁଛି ସାମ୍ବାଦିକତା କାହିଁକି କରୁଥିଲି? ମୂଳରୁ ବୁଲି ଚଲିକି ୟା ତା ପଛରେ ଗୋଡ଼େଇକି ଯଦି ରାଜନୀତି କରିକି ଏମଏଲଏଟେ ହେଇଯାଇଥାନ୍ତୁ, ଆଉ ଚିନ୍ତା ନଥାନ୍ତା। ତାପରେ ହାରିଲେ ଢୋ, 1,20,000 ଟଙ୍କା ପେନସନ ଥୁଆ, ଆଉ କିଛି ସୁବିଧା ସୁଯୋଗ ଅଛି ଏକ୍ସ ଏମଏଲଏ ହିସାବରେ? ଏ ଯୋଉ ପବ୍ଲିକ ସର୍ଭିସ ନା ପର୍ସନାଲ ବେନିଫିଟ ବା ପର୍ସନାଲ ପ୍ରିଭିଲେଜ, ଇଏ ଏବେ ସବୁଠାରୁ ବଡ଼ ବିତର୍କ ହେଇଛି ଏ ବିଧାୟକମାନଙ୍କ ଦରମା ବୃଦ୍ଧିକୁ ନେଇକି, ଯେ ବାସ୍ତବରେ ଇଏ ସମାଜ ସେବା ନା ନାହିଁ? ଯଦି ସମାଜ ସେବା ନୁହଁ, ଯଦି ଇଏ ସବୁକିଛି ଇନଭେଷ୍ଟ ହେଉଛି ଆପଣ ପଇସା କମେଇବା ପାଇଁ, ତାହେଲେ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପାଣ୍ଠି ସଂଗ୍ରହ କରାଯାଉଛି, ତାପରେ ଟ୍ୟାକ୍ସ ଲାଗୁନାହିଁ କାହିଁକି? କାହିଁକି ଭିକ ମାଗିକି ପାଣ୍ଠି ସଂଗ୍ରହ କରାଯାଉଛି? କାହିଁକି ଆପଣ କହି ବୁଲୁଛନ୍ତି ଆମେ ହେଉଛୁ ଯେ ଜନତାଙ୍କ ସେବକ? ଏକଥା କାହିଁକି କହୁନାହାନ୍ତି ଯେ ଜନତାଙ୍କର କମିଶନ ଏଜେଣ୍ଟ ଆଜ୍ଞା, ଯାହା କାମ କରିବେ କମିଶନ ନେବେ। ଯଦି ପଦେ ଆମ ପାଇଁ ପାଟି ଖୋଲିବେ, ମ୍ୟାଗାଜିନ୍ ବାବଦରେ 10 ଲକ୍ଷ ଟଙ୍କା ନେବେ, 10,000 ଟଙ୍କା ନେବେ। ଯଦି ଆମ ପାଇଁ ଟିକିଏ ଦୂରକୁ ଯିବେ କନଷ୍ଟିଚୁଏନ୍ସି କି, 10 ଲକ୍ଷ ଟଙ୍କାର ଆପଣ ବିନା ସୁଧରେ ଋଣ ନେବେ କାର୍ ପାଇଁ। ତା ସତ୍ତ୍ୱେ ଆପଣ କାର୍ ଆପଣ ଋଣ ଦିଆଯିବ, ତା ସତ୍ତ୍ୱେ ଯେତେ କିଲୋମିଟର ଯିଏ ବୁଲିଲା ଆଜ୍ଞା, ବାହାଘର ବ୍ରତଘର, ଆପଣ ଆପଣଙ୍କ ବେପାର ପାଇଁ ବୁଲିବେ। କାରଣ ଆଉ ବିଧାୟକ ଯେଉଁ ଜିତୁଛନ୍ତି, ଏଇଠୁ ଜଣାପଡ଼ୁଛି ଇଏ ଦେଶ ସେବା ପାଇଁ ନୁହଁ, ପିଓର ବିଧାୟକ ବେପାର ପାଇଁ। ସେଥିପାଇଁ 35 ଟଙ୍କା ଦିଆଯାଉଛି, ସବୁ ଟ୍ୟାକ୍ସ ପେୟର ମନି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଆଜ୍ଞା। ନମସ୍କାର।